ବହି ନାକି ଫୁଲ୍ ଖୁସି। ଆଜି ମୋ ବହି ଆସିଯାଇଛି, ମୁଁ ବହୁତ ଖୁସି। କାଲି ମୋ ଏକ୍ଜାମ୍, ମୋ ଭାଇ ପାଇଁ ବି ଏଇଟା କାମକୁ ଆସିପାରିବ।
ସେଇଥିପାଇଁ ଖୁସି ନା କ'ଣ? କେତେ ଖୁସି ହେଉଛି ଦେଖ, ବହି ଆସିଯାଇଛି ବୋଲିକି। ଜୟ ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ପ୍ରୀତି ଲାଇଫ୍ ଷ୍ଟାଇଲ୍ ଫେର ଥରେ ସ୍ୱାଗତ। ମୁଁ ଆଜି ବାହାରିଛି ପିଲାଙ୍କର କ୍ୟାଷ୍ଟ ସାର୍ଟିଫିକେଟ୍ ବନେଇବା ପାଇଁ। ଏଠି ହେଉଛି କି ନାହିଁ ମୋତେ ଦେଖିବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ପେପର୍ କରିକା ସବୁ ଜେରକ୍ସ କରିକା ନେଉଛି, ଆଧାର କାର୍ଡ଼ କରିକା ନେଉଛି, କାହିଁକିନା ମୁଁ ଜାଣିନି କ'ଣ ଲାଗିବ। ସେଥିଲାଗି ନେଇକି ଯାଉଛି, ଦେଖିବା କ'ଣ ହେଉଛି କରିକି। ସମସ୍ତଙ୍କର ଗୋଟେ ଗୋଟେ ଆଧାର କାର୍ଡ଼ ଜେରକ୍ସ ନେଇ ନେଉଛି, ଓରିଜିନାଲ୍ ବି ଗୋଟେ ଗୋଟେ ନେଇ ନେଉଛି। ଝିଅର କାହିଁ ମିଳୁନି ଆଧାର କାର୍ଡ଼ର ଜେରକ୍ସ, ଦେଖିବାକୁ ପଡ଼ିବ। କାଲି ମୋତେ ଝିଅ ଆସି କହିଲା, ମମି, ମୋତେ କ୍ୟାଷ୍ଟ ସାର୍ଟିଫିକେଟ୍ ବନେଇକି ରଖ, କେତେବେଳେ ବି ସ୍କୁଲରେ ମାଗିପାରନ୍ତି। ମୁଁ କହିଲି ହଉ ଦେଖିବା, ମୁଁ ଯାଇକି। ଏଠି ଗଣେଶ ପୂଜା ଥିଲା କରିକି ସେଥିଲାଗି ମୁଁ ଯାଇନଥିଲି। ଯାଉଛି ଆଜି, ଦେଖିବା କ'ଣ ହେଉଛି। କାହିଁକିନା ସେଠୁ ଏତେ ଯିବା ଆସିବା କରି ଭାରି କଷ୍ଟ। ସବୁ ଜେରକ୍ସ ହେରିକା ସବୁ ନେଇକି ସାଙ୍ଗରେ ଯିବି କରି ଭାବୁଛି। ଯେଉଁଟା ଲାଗିବ ଲାଗିବ, ଯେଉଁଟା ନ ଲାଗିବ ନାହିଁ। ଝିଅର ବି ମିଳିଗଲା ଗୋଟିଏ। ଆହୁରି ଗୋଟିଏ ରହିଛି, ପୁଅର ବି ଆଧାର କାର୍ଡ଼ ଚେଞ୍ଜ କରିବାକୁ ପଡ଼ିବ। ଆଧାର କାର୍ଡ଼ ତାର ଛୋଟବେଳର ଅଛି ଏଇଖିଣି, ତା ପାଇଁ ବି ଚେଞ୍ଜ କରିବାଟି କିଛି ନାହିଁ, ଯେଉଁ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ିବ ନା, ସେଇଟା ଭାରି କଷ୍ଟ। ସେ ଫେରେ ଏଠି ନ ଯାଇକି ଅଲଗା ଜାଗାରେ କେଉଁଠି ମୋତେ ବନେଇବାକୁ ପଡ଼ିବ। ଆଙ୍କ ଦ୍ୱାରା ତ ହେବନି, କାହିଁକିନା ଇଏ ତ ତାଙ୍କର ଡ୍ୟୁଟି ଭଲ ତ ସିଏ ଭଲ। ଏଇ ଦଶହରା ବେଳକୁ ଭାବୁଛି ପିଲାଙ୍କର ଛୁଟି ରହିବ। ଝିଅର ଛୁଟି ରହିପାରେ ନ ରହିପାରେ, କାହିଁକିନା ତାର ରହିବନି ବୋଧେ ଲାଗୁଛି। ରହିଲେ ପୁଅର ରହିବ। ପୁଅକୁ ନେଇକି ଭାବୁଛି ଦଶହରା ବେଳକୁ ନେଇକି ତାର ଇଏଟା ବନେଇ ଆଣିବି। ହେଇଗଲା ଏଟା ତ। ପୁଅର ଆଧାର କାର୍ଡ଼ ମୁଁ ଦଶହରା ବେଳକୁ ବନେଇବି, ଏବେ ବନେଇବିନି, କାହିଁକିନା ଏବେ ତ ମଝିରେ କାହିଁ ଛୁଟି ନେବି, ଆଗକୁ ଛୁଟି ଆସୁଛି। ତ ଦଶହରା ବେଳକୁ ଦେଖିବା ତାର କ'ଣ କରିକି ଗୋଟେ ବନେଇ ନେବା। ପିଲାଙ୍କ ଆଗକୁ ଦରକାର। ସ୍କୁଲଟା ଖୋଲା ଟାଇମ୍ରେ ଜମାରୁ ମୁଁ ବନେଇ ପାରିବିନି କୌଣସି ପ୍ରକାର। ଚାଲନ୍ତୁ ଦେଖିବା କ'ଣ ହେଉଛି। ସବୁ ଜେରକ୍ସ ନେଇ ନେଲି। ରାସନ କାର୍ଡ଼ ନେଇ ନେଇଛି, ଆଧାର କାର୍ଡ଼ ସବୁ ନେଇ ନେଇଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ସବୁ ଜେରକ୍ସ ବି ଏବେ ନେଇ ନେଇଛି। ଏବେ ମୁଁ ଯିବି ଇ ସେବାକୁ ଯିବି, ଇ ସେବାକୁ ନୁହଁ, ପଞ୍ଚାୟତ ଅଫିସ୍ ଯିବି। ପଞ୍ଚାୟତ ଅଫିସରେ ବନେଇ ହେବ କି ନାହିଁ ସେ କ'ଣ କହିବେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଚାଲନ୍ତୁ ଏବେ ଯିବା। ମୁଁ ଫେରିକି ଆସିଲି। ମୁଁ ଜାଣିଛି ମାନେ ଯିବୁ ମାନେ କିଛି ନା କିଛି ଗୋଟେ ଲୋକ ବାହାର କରିବେ। କାଷ୍ଟ ସାର୍ଟିଫିକେଟ୍ ବନେଇବା ପାଇଁ ଭାରି କଷ୍ଟ। କଷ୍ଟ କ'ଣ, ସବୁ ପ୍ରୁଫ୍ ହାତରେ ରହିଥିବାର ଅଛି। ଆମେ ବି ପ୍ରୁଫ୍ ସବୁ ଭାବିଥିଲି କ'ଣ ନେବି କ'ଣ ନାହିଁ, ହେଲେ ବି ମୁଁ ସବୁ ନେଇକି ଯାଇଥିଲି। ହେଲେ ବି ସେ ତଥାପି ଦେଖନ୍ତୁ, ଆମର ପୁରୁଣା ରାସନ କାର୍ଡ଼ ଗୋଟେ ଅଛି, ନୂଆ ରାସନ କାର୍ଡ଼ ଅଛି ଗୋଟିଏ। ଏ ନୂଆ ରାସନ କାର୍ଡ଼ର ମୁଁ ଏଇଟାର ଦେଖନ୍ତୁ, ମୁଁ ଏଇଟାର ନେଇକି ଗଲି ଜେରକ୍ସ ଓରିଜିନାଲ୍। କହିଲେ ନା, ଏଟାର ଦରକାର ନାହିଁ, ପୁରୁଣାର ଯେଉଁଟା ଅଛି, ପୁରୁଣା ବୋଲିକି ଏଟାର ଦେଖନ୍ତୁ, ଏଇଟାର ଜେରକ୍ସ ଦରକାର, ପ୍ଲସ୍ ତା'ର ପୁରୁଣାର ରାସନ କାର୍ଡ଼ ବି ଦରକାର। ମୋ ପାଖରେ ଜେରକ୍ସ ନାହିଁ, କାହିଁକିନା ଏଇଟା ୟୁଜ୍ ହେଉନି। ତଥାପି ତାଙ୍କୁ ପୁରୁଣା ଦରକାର, ପୁରୁଣାର ଜେରକ୍ସ ଦରକାର, ଇଏ ଦରକାର। ଆମ ସାର୍ ନାହାନ୍ତି, ମୁଁ ଯାଇକି ରିଟର୍ଣ୍ଣ ଆସିଲି। ମୋତେ ଏଇଖିଣି ମାର୍କେଟକୁ ଯିବାକୁ ପଡ଼ିବ। ମାର୍କେଟକୁ ମୁଁ ଭାବୁଛି ସାର୍ଙ୍କୁ ଫୋନ୍ କରି କହିବି, ସାର୍ ଆସିଲେ ନେଇକି ଗଲେ ସାର୍ଟିଫିକେଟ୍ର ଜେରକ୍ସ ବାହାର କରିବି, କ୍ୟାଷ୍ଟ ସାର୍ଟିଫିକେଟ୍ର ଜେରକ୍ସ ପ୍ଲସ୍ ଆର ବାହାର କଲେ ମୁଁ ଫେର 2ଟା ବେଳକୁ ଯିବି। 2ଟା ବେଳକୁ ଯାଇକି ବନେଇବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଫେର କ'ଣ ନୁକ୍ସ ବାହାର କରିବ। ମୁଁ ଏଇଟା ବନିଗଲେ ବି ଏଇଟା ମନା କରିଦେଲା, କହିଲା ଏଠି ହେବନି କରିକି। ତଥାପି ମୁଁ ତାଙ୍କୁ ଜଣଙ୍କର ସାର୍ଟିଫିକେଟ୍ ଦେଖେଇଲି। ଦେଖେଇଲା ପରେ କହିଲା ହଉ ନେଇକି ଆସ, ମୁଁ ଆପ୍ଲାଏ କରିମି, ଦେଖିବା କ'ଣ ହେବ, ଆସୁଛି କି ନାହିଁ। ମୁଁ କହିଲି ଆଉ ତୁମେ ଆପ୍ଲାଏ କର, ଦେଖାଯିବ କ'ଣ ହେଉଛି। ମୋତେ ଏଇଟା ଜେରକ୍ସ ନେଇକି ମୁଁ 2ଟା ବେଳକୁ ଫେର ଯିମି, ଦେଖିବା କ'ଣ ହେଉଛି। ଆଉ ମୁଁ ସେଠୁ ଆସିଲା ପରେ ମୋ ଝିଅର ଗୋଟେ ବହି ଅର୍ଡ଼ର କରିଥିଲା, ଦେଖନ୍ତୁ, ସୋଶାଲ୍ ରିଫରେନ୍ସ ବୁକ୍।
ଆର ନାଁ ହେଉଛି ସୋଶାଲ ରିଫରେନ୍ସ ବୁକ୍। ଏବେ ଅର୍ଡ଼ର ଆସିଲା। ଆର କଷ୍ଟ, ବାପରେ, ବହି ଏଠି ଟିକେ ଆର କଷ୍ଟ 600 ପୁରା। ଚାଲ, ପଇସାଟି ତ କିଛି ନାହିଁ। ଚାଲ, ଏଇଟା ମୁଁ ଏଇଟା ଏବେ ଓପନିଂ କରିବିନି, କାହିଁକିନା ଝିଅ ଆସୁ, ଝିଅ ତାର ଦେଖିବ, ଓପନିଂ କରିକି ଦେଖିବ ତାକୁ ଏଇଟା କି ନାହିଁ। ଏଇ ବହି ତାର ମଗେଇଛି। ଏଇଟା ଯଦି ରାଇଟ୍ ହେଇଥିବ ମୁଁ ତାକୁ ରଖିମି, ନହେଲେ ମୁଁ କୋରିଅର୍ ବାଲାକୁ କହିଛି ମୁଁ ରିଟର୍ଣ୍ଣ ଅର୍ଡ଼ର ଦେବି। ଚାଲ, ଝିଅ ଆସିଲେ ଦେଖାଯାଉ। ସେଟା ଛାଡ଼, ସେଟା ସଞ୍ଜବେଳକୁ। ଚାଲ, ମୁଁ ସକାଳୁ ତ ରୋଷେଇବାସ କରିଦେଇଛି, ଭାତ କରିଦେଇଛି, ପନିର ଆଳୁ ତରକାରୀ କରିକି, ପନିର ଆଳୁ ବଟାଣି ପକେଇ, କାଜୁ ପକେଇ ଗୋଟେ ମଖା ତରକାରୀ କରିଦେଇଛି। ପିଲା ତାଙ୍କ ନେଇଯାଇଛନ୍ତି। ବାସ୍, ତରକାରୀ ଅଛି। ଆଉ ଆମ ସାର୍ କ'ଣ ପରିବାପତ୍ର ଆଣିଛନ୍ତି। ମୁଁ ଏବେ ବାସ୍ କିଛି ସବଜି ଟିକେ ଦେଖିବା କ'ଣ ତରକାରୀ ବନେଇବି। ତରକାରୀ ତ ଅଛି, କ'ଣ ଆଉ ଟିକେ ଯଦି ବନେଇବି ବନେଇବି, ନହେଲେ ଶାଗ ଆଣିଛନ୍ତି, ଖଡ଼ା ଶାଗ। ବାସ୍, ଶାଗ ଯାଉଛି ଟିକେ ଭାଜିଦେମି। ସେଠୁ ଆସିକି ପୁରା ଧଇଁସ ହେଇଗଲାଣି ମଣିଷ। କ'ଣ ମାର୍କେଟରୁ ଆଣିଛନ୍ତି, ଚାଲନ୍ତୁ ଦେଖେଇବି। ତା ଭିତରେ ସବୁ ପରିବା ନେଇକି ଆସନ୍ତି, ଭେଣ୍ଡି, କ୍ୟାରେଟ୍, ବାପରେ, ବାଇଗଣ। ସେ ବାଇଗଣ ଖାଉନାହାନ୍ତି ବୋଲି ବାଇଗଣ ଆଣନ୍ତି, କାହିଁକିନା ଅପରେସନ୍ ହେଇଥିଲା ନା, ସେଥିଲାଗି ସେ ଖାଉନାହାନ୍ତି ବୋଲି। ମୁଁ ତଥାପି କହିଲି, ମୁଁ କହିଲି ତମେ ନ ଖାଇବ ନାହିଁ, ବାଇଗଣ ଆମ ପାଇଁ ଆଣିବ। ପିଲା ତାଙ୍କର ସ୍କୁଲ କରିକି ନେଉଛନ୍ତି। ନାଉ ଗୋଟେ ଛୋଟିଆଟି ନାଉ ଗୋଟେ ଆଣିଛନ୍ତି। ନାଉ, ଜହ୍ନି, କାକୁଡ଼ି, କୁନ୍ଦୁଡ଼ି, କାଙ୍କଡ଼, ଟମାଟର, ଏଇଟା ବଟାଣି, ଗ୍ରୀନ୍ ବଟାଣି ନେଇକି ଆସି, ମଟର ନେଇକି ଆସିଛନ୍ତି, ଅଦା, କ୍ୟାବେଜି, ଧନିଆ ପତ୍ର, ଖଡ଼ା ଶାଗ ସବୁ ଆସିଯାଇଛି। ତରକାରୀ ଅଛି, କାକୁଡ଼ି ସାଲାଡ଼ କରିଦେବି, ଆଉ ଟିକେ ଖଡ଼ା ଶାଗ ଭାଜିଦେମି। ପିଲାଙ୍କର ଭାରି ପସନ୍ଦ ଟମାଟର ଜହ୍ନି ଚଟଣି ଖାଇବେ କରିକି। କେଉଁଦିନ ପିଠା ଟିକେ କରିମି ତାଙ୍କୁ, ଜହ୍ନି ଯେଉଁଦିନ କରିମି ସେଇଦିନ ଜହ୍ନି ଚୋପାରେ ମୁଁ ଚଟଣି ବନେଇକି ଦେଖେଇମି, ଜହ୍ନି ଚଟଣି କରିମି। ଚାଲ, କଷି ଭେଣ୍ଡି ଗୁରା ବଢ଼ିଆ ହେଇଛି ଗୋଟା ଭାଜିବା ପାଇଁ। ଦେଖିବା ଯଦି ହେବ ଗୋଟା ଦୁଇଟା ଭାଜିଦେବି। ମୋ ସାର୍ଙ୍କର ଭାରି ପସନ୍ଦ, ପିଲାଙ୍କର ବି ପସନ୍ଦ। ପିଲା ଆସୁ ଆସୁ ରାତି। ପିଲା ଯଦି ଖାଇବେ, ଗରମ ଗରମ ଖାଇଲେ ଟିକେ ଭାଜିକି ସେଇଟା ବହୁତ ଟେଷ୍ଟ ଲାଗିବ। ଆଉ ପିଲା ଆସୁ ଆସୁ ରାତି, ସେ ଏତେ ଇଏ ଲାଗିବନି। ଦେଖିବା ଯଦି ହେବ, ଯଦି ପିଲାଙ୍କ ନାଗି ଭାଜିକି ଦୁଇଟା ରଖିଦେମି, ଆଉ ନହେଲେ ଆମ ନାଗି ଦୁଇଟା ଭାଜିବା। ବାସ୍, ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ। କ'ଣ ମା, ତମ ବହି ଆସିଯାଇଛି? କେତେ
କାଲି ଏକ୍ଜାମ ମୋ ଇଏ ଆସିଗଲା।
କୋଉଟା ଏ ଆର ଏକ୍ଜାମ୍ସ ନା?
ହଁ।
କି ବାପରେ, କି ଖୁସି! କ'ଣ ଖାଉଛ ବାବା? ସମୋସା। ତମେ ଖାଇସାରିଛ ମା? ଦେଖନ୍ତୁ, ଖୁସି ଠୋ ଠୋ ହେଇ ଫୁଟୁଛି ଓଠରେ ନା କ'ଣ? ଗୋଟିଏ ବହି ନାକି କେତେ ଖୁସି।
କାଲି ଏକ୍ଜାମ ଥାଇକି ମତେ ଆଜି ଏ ବହିଟା ମିଳିଗଲା, ମାନେ କେତେ ଖୁସି ଲାଗୁଛି ମତେ।
ଆଉ
ସବୁ ଚାପ୍ଟର୍ସ ଅଛି।
ଅଛି ଏଇଟା ନା?
କହିବିନି।
ମୁଁ ତାଙ୍କୁ ବି କହିଥିଲି, ମୁଁ କହିଲି ଯଦି ଏଇଟା ନ ହେବ ମୁଁ ରିଟର୍ଣ୍ଣ କରିମି କରିକି ଆସିଥିଲେ ନା, କହିଲା ହଉ ଠିକ୍ ଅଛି, ଏଇଥିରେ କହିବି, ଫୋନ୍ କରିବ, ମୁଁ ଏଇଟାକୁ ନେଇଯିବି, ଅର୍ଡ଼ର କ୍ୟାନସଲ୍ କରେଇଦେବି। ସେଇଟା ନା ତା ନମ୍ବର ବି ମୁଁ ସେଭ୍ କରିକି ରଖିଥିଲି, ଜାଣିଛ ନା? ମୁଁ କହିଲି ଏଇଟା କି ନ ହେବ ଫେର ରିଟର୍ଣ୍ଣ କରିବାକୁ ପଡ଼ିବ। ମୁଁ ସେଥିପାଇଁ ଖୋଲି ନଥିଲି। ମୁଁ କହିଲି ତୁମେ ଆସିଲେ ଖୋଲିବ, ଦେଖିବ, ତୁମ ସେଇଟା ଯଦି ଠିକ୍ ହେଇଥିବ ସେଇଟା ରଖିବ, ନହେଲେ ରିଟର୍ଣ୍ଣ କରିବ। ଆଜି ସାର୍ଟିଫିକେଟ୍ ନାଗି ମା ବହୁତ ଟେନସନ୍ ମା। ସକାଳୁ ଗଲି ଗୋଟେ ରାସନ କାର୍ଡ଼ ନାଗି, ଦୁଇଟା ରାସନ କାର୍ଡ଼ କହିଲା ସେ ରାସନ କାର୍ଡ଼ ଆଣ। ସେ ରାସନ କାର୍ଡ଼ ଫେର ନେଇକି ଗଲି ଜେରକ୍ସ କରିକି। ଜେରକ୍ସ କରି ଗଲା ପରେ କହିଲା ନେଇକି ଆସ କରି। ନେଇକି ଗଲା ପରେ ଫେର କହୁଛି ତମେ ତହସିଲ ଅଫିସକି ଯାଅ, ସେଠି ପରମିସନ୍ ନିଅ, ତମେ ଅଲଗା ଡିଷ୍ଟ୍ରିକ୍ଟର ଲୋକ, ଆଉ ଆମ ଏ ଡିଷ୍ଟ୍ରିକ୍ଟ ହେବ କି ନାହିଁ। ଏ ଡିଷ୍ଟ୍ରିକ୍ଟ ଅଲରେଡ଼ି ବନଉଛନ୍ତି। ମୁଁ କହିଲି ଜଣେ ବନେଇଛନ୍ତି, କହିଲା ସେଇଟା 2020ରେ ଥିଲା, ଏବେ 2024 ଆସିକି, ସେଠୁ ତମେ ଗୋଟେ ଲେଟର୍ ସାଇନ୍ କରିକି ଆଣ, ତାପରେ ଆମେ ଏଠି ବନେଇବୁ, ନହେଲେ ନାହିଁ, ନହେଲେ କ୍ୟାନସଲ୍ ହେଇଯିବ। ଏଇଭଳିଆ ମୁଣ୍ଡ ଖରାପ ମା। ମୁଁ ଫେର କାଲି ଡାଡ଼ିର ମୋର ଫେର ଯିବୁ, କିଛି କୁଆଡ଼େ ହେଲାନି। ମୁଁ କହିଲି ଆଜି ଦିନମାନ ସିଲେଇ ନ କରି ଖାଲି ମୁଁ ଆଜି ଦିନମାନ ବୁଲିଛି, ଜାଣିଛ ନା? ସିଲେଇ ନ କରି ସବୁ ମାନେ ଆଜି ବେକାର ମୋ କାମରେ ଗଲା। ସକାଳେ
ଆଉ କୋଉଠି ଯିବ କାଲି?
ସକାଳେ ଗଲି ଆଗ ପଞ୍ଚାୟତ ଅଫିସ୍ ଗଲି, ସେଠି ଇଏ କରିବା ପାଇଁ, ସେଠି ହେଲାନି। ଆଉ ତାପରେ ଫେରେ ଗଲି ଜେରକ୍ସ କରିବା ପାଇଁ। ଡାଡ଼ି ଆସିଲେ ଲଞ୍ଚ, ଜେରକ୍ସ କରିବାକୁ ଗଲି, ଜେରକ୍ସ କରିକି ଆଣିଲି। ଫେର ଲଞ୍ଚ କରିକି ଫେର କ'ଣ କଲି? ହଁ, ଡାଡ଼ି ସାଙ୍ଗରେ ଗଲି। ଡାଡ଼ି ସାଙ୍ଗରେ ଯାଇକି ଇଏ କଲି, ସେଠି ହେଲାନି। ଫେର ଘରକୁ ଆସିଲି। ଘରକୁ ଆସିକି ଆଉ କ'ଣ କରିମି କରି ସିଲେଇ କରିମି, ଫେର ଲାଇନିଂ ଦରକାର। ଫେର ମାର୍କେଟ ଗଲି।
ମାର୍କେଟରେ ଲାଇନିଂ କରିକା ନେଇକି ଆସିଲି। ଫେର ଆସିଲା ବେଳକୁ ବର୍ଷା ପକାଉଛି। ଏଇ କପଡ଼ା ପତ୍ର ତୋଳି ତାଳିକି ଆଣିକି ହେଇ ଘର ଝାଡ଼ୁ ଝାଡ଼ୁ ଲଗେଇକି ହେଇ କାମ ସାରିଲା ବେଳକୁ ହେଇ ତମେ ଆସି ପହଞ୍ଚିଲ। କିଛି କପଡ଼ା ବି କାଟିଲି, କାଲି ସିଲେଇ କରିବା। କି ଖୁସି କେତେ ଟେନସନ୍ ତମେ ଜାଣିନା।
ନା ଶୁଣ, ଫିଜିକ୍ସର ଟେଷ୍ଟ ରଖିଲେ ଆଗ ନ ଛାଡ଼ିକି।
ଚାଲ ଶୁଣିବା ସେ କ'ଣ କହୁଛ। ହଁ, କୁହ।
ଫ୍ରାଇଡେ ରଖିଲେ। ମୁଁ କହିଲି ମାୟୋପିଆ, ମାୟୋପିଆର କ୍ୱେଶ୍ଚନ୍ ଦେଇଦେଲେ। ଲେନ୍ସ କହିଲି, ଲେନ୍ସର ଡାଇଗ୍ରାମ ଦେଇଦେଲେ। ମୁଁ ଯୋଉ କ୍ୱେଶ୍ଚନ୍ ପାଟିରେ ଏଇଗୁଡ଼ା ବାହାର କରୁଛି, ସାର୍ ସେ କ୍ୱେଶ୍ଚନ୍ କହୁଛନ୍ତି, ୱାଓ, ମୁଁ ଲକ୍।
ଯାହା କରୁଛ କର, ଏଇଥରକ ମନ ଦେଇକି ଭଲ।
ଆଜି ବହିଟା ଆସିଯାଉ ଆସିଯାଉ କରିକି କାଲି ଏକ୍ଜାମ, ପ୍ଲିଜ ପ୍ଲିଜ ଠାକୁର, ପ୍ଲିଜ ଠାକୁର କହି ଯେମିତି ଆସିଗଲା ସତରେ।
ଠାକୁର ତମ ଡାକ ଶୁଣିଛନ୍ତି ନା କ'ଣ? ବାବା, କାଲି ପିଲାଙ୍କର ଏକ୍ଜାମ୍ସ ଅଛି, ସେ ତା ବହି ଆସିଯାଇଛି ବୋଲି ସେ କେତେ ଖୁସି। ହଁ ବାପା।
ଡ୍ୟାଡି ଭାଇ, ଏତେ କାଜୁ ଆଣିଥିଲି, ଏତେ।
ଏତିକି ନା ବାପା, ସେ ପ୍ୟାକେଟରେ ଦେଖାଯାଉଛି ବେଶୀ। ଆଜି ସେ କଭରରେ ଥିଲା ନା, କଭରରେ କାଢ଼ି ଦେଇକି ମୁଁ ଏଥିରେ ପୁରେଇ ଡବାରେ ପୁରେଇ ଦେଲି, ପିମ୍ପୁଡ଼ି ଲାଗିଯାଇଥିଲା।
ଇଏ ତ କ'ଣ ଅଳ୍ପ?
ଅଳ୍ପ କ'ଣ, କଭରରେ ଦେଖାଯାଉଛି 250 ଗ୍ରାମ ଆଣିଛନ୍ତି ଡାଡ଼ି।
ବଢ଼ିଆ ସ୍ମେଲ୍ ଆସୁଛି।
ହଉ ଖାଅ। ହଉ ଖାଅ, ତମରି ମାନଙ୍କ ପାଇଁ ଆସେ, ତମେ ଖାଅ।
ସୁପର। ଆଉ ଗୋଟେ ଝିଅକୁ କହିକି ମୁଁ ବହି ନାକି ଫୁଲ ଖୁସି। ଆଜି ମୋ ବହି ଆସିଯାଇଛି, ମୁଁ ବହୁତ ଖୁସି। କାଲି ମୋ ଏକ୍ଜାମ, ମୋ ଭାଇ ପାଇଁ ବି ଏଇଟା କାମକୁ ଆସିପାରିବ।
ସେଇଥିପାଇଁ ଖୁସି ନା କ'ଣ? କେତେ ଖୁସି ହେଉଛି ଦେଖ, ବହି ଆସିଯାଇଛି ବୋଲିକି।